କୌତୁକ ପ୍ରଶ୍ନ। କୌତୁକ ପ୍ରଶ୍ନ। ହଁ, ମୁଁ ଏବେ ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲେ, ସବୁ ଜାଣିପାରେ, ଶରୀର ଉପରେ ଥାଏ, କହିଲ ପିଲାଏ ମୁଁ କିଏ? ହଁ, ମୁଣ୍ଡ। ଏମିତି କିଛି କୌତୁକିଆ କଥାକୁ ନେଇ ଆମ କର୍ମୀ କେନ୍ଦ୍ରରେ ପିଲାମାନଙ୍କୁ କରିବେ କୌତୁକ ପ୍ରଶ୍ନ। ଏହାଦ୍ୱାରା ପିଲାମାନଙ୍କର କୌତୂହଳତାର ବିକାଶ ହେବା ସାଙ୍ଗକୁ ଚିନ୍ତା ଶକ୍ତି ଓ କଳ୍ପନା ଶକ୍ତିର ବି ବିକାଶ ହେବ।
କାଲି ତୁମକୁ ଶରୀର ବିଷୟରେ କିଛି କହିଥିଲି, ମନେ ଅଛି କି? ତାହେଲେ ଆଜି ତା ଉପରେ କୌତୁକିଆ ପ୍ରଶ୍ନ ପଚାରିବି, କହିବ? ତେବେ କୁହ, ସବୁ ଜାଣିପାରେ, ଶରୀର ଉପରେ ଥାଏ, କହିଲେ ଦେଖି ମୁଁ କିଏ? ମୁଣ୍ଡ। ଦେଖିଲ, ଇଏ କିଏ? ଆଉ ଗୋଟିଏ ତୁମକୁ ପଚାରୁଛି, ଟିଭି ଦେଖଇ ଛବି ଦେଖଇ କପାଳ ତଳେ ମୁଁ ଥାଏ, କହିଲେ ଦେଖି ମୁଁ କିଏ? ଆଖି। ଆଖି। ଦେଖିଲ, ଇଏ କିଏ? ଆଖି। ପାଟି ଭିତରେ ଥାଏ, ଯାହା ଖାଏ ପେଶି ଦିଏ, କହିଲେ ଦେଖି ମୁଁ କିଏ? ଦାନ୍ତ। ଦେଖିଲ, ଇଏ କିଏ? ଦେଖିଲ, ଜାଣିଛି ଦାନ୍ତ। ବାରଇ ବାସନ ବାରଇ ସବୁ ବାରଇ ମୁଁ, କହିଲେ ଦେଖି ମୁଁ କିଏ? ତେବେ ଆମେ ନାକକୁ ଦେଖିବା। ଦେଖିଲ, ନାକ। ଟିଏ ପଡ଼ିଲେ ତଳେ ପାର ମୋହି ଶୁଣି, କହିଲେ ଦେଖି ମୁଁ କିଏ? କାନ। କାନ। ଦେଖିଲ, ଇଏ କିଏ? ତାହେଲେ ତ ବଢିଆ କହୁଛ ସୁନା ପିଲା। ଆଜି ଗୋଟେ ଆମେ ତାଳି ମାରିବା।
ଆସନ୍ତୁ ଜାଣିବା କୌତୁକ ପ୍ରଶ୍ନରେ ଆମେ କ'ଣ କ'ଣ ପ୍ରତି ଧ୍ୟାନ ଦେବା। ପିଲାମାନେ ଉତ୍ତର ନ ଦେଇପାରିଲେ ତାଙ୍କୁ ସମ୍ୟକ ସୂଚନା ଦେବା। ପରସ୍ପର ଭିତରେ କୌତୁକ ପ୍ରଶ୍ନ ପଚାରିବା ଓ ଉତ୍ତର ଦେବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା। ନିଜ ଅଞ୍ଚଳରେ ଚାଲୁଥିବା ଅନ୍ୟାନ୍ୟ କୌତୁକ ପ୍ରଶ୍ନ ପଚାରିବା। ଆଲୋଚ୍ୟ ବିଷୟ, କୌତୁକ ପ୍ରଶ୍ନର ଉତ୍ତର ଦେବା ପିଲାମାନଙ୍କ ପାଇଁ ସହଜ ନା କଷ୍ଟକର ହେଲା? ପିଲାମାନଙ୍କ ପାଇଁ ଆଉ କେତେ ଗୁଡ଼ିଏ କୌତୁକ ପ୍ରଶ୍ନ ଲେଖିପାରିବା କି?